ହ୍ୟାଲୋ, ଶୁଭ ସକାଳ, ରାଧେ ରାଧେ, ଜୟ ଜଗନ୍ନାଥ। ଏବେ ଦେଖନ୍ତୁ, ମୁଁ ଆସିକି କେଉଁଠି ପହଞ୍ଚିଗଲି। ଏବେ ଓଡ଼ିଶାର ଆଠଗଡ଼ ମୋ ବାପ ଘରେ ଆସି ପହଞ୍ଚିଛି। ଦୀର୍ଘ 2 ବର୍ଷ ପରେ ଆସିଛି, ବହୁତ ଖୁସି ଲାଗୁଛି। ବାପା ବୋଉ ତ ନାହାନ୍ତି, ଭାଇ ଭାଉଜ ସମସ୍ତେ, ପୁତୁରା ଝିଆରୀ ସମସ୍ତଙ୍କ ସାଙ୍ଗେ ବହୁତ ଖୁସି ଆନନ୍ଦରେ ଦିନଟା କଟିଯାଉଛି। ଏବେ ଦେଖନ୍ତୁ କେମିତି ଗାର୍ଡ଼େନ୍ ବନେଇଛି ମୋ ଭାଇ, କେତେ ଫୁଲ ଗଛ ଲଗେଇଛି ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ପୁରା ଫୁଲ ବଗିଚା ଭିତରେ ତୁଳସୀ ଗଛ କେତେ ବଡ଼, ପ୍ରଭୁ ଗୋବିନ୍ଦଙ୍କର କେତେ ପ୍ରିୟ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେ ସଜେଇଛି। ଏଗୁଡ଼ା ସବୁ ନଡ଼ିଆ ଗଛ। ଫୁଲ ବଗିଚା ମଧ୍ୟରେ ବସିବା ଲାଗି ଏଇଟା ଗୋଟେ ବଢ଼ିଆ ବେଞ୍ଚ କରିଛି। ଆଉ ଏଇଟା ହେଉଛି ଘର ଭିତରକୁ ପଶିବାର ଏଣ୍ଟ୍ରାନ୍ସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଆଉ ଫୁଲ ବଗିଚା ଦେଖିକି ତ ଆପଣମାନେ ନିଶ୍ଚୟ ଖୁସି ହେଉଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଯେପରି ବିଲକୁଲ ନ ଭୁଲନ୍ତି। ରହୁଛି, ମୁଁ ଆସିଛି ମୋର ବଡ଼ ଭାଇର ପୁଅ ବାହାଘରରେ। ଏଠି ବାହାଘରର ସବୁ ଲେଖା ହେଇଛି। ଏଇଟା ଘର ଭିତରକୁ ପଶିବାର ଏଣ୍ଟ୍ରାନ୍ସ। ବାହାଘରରେ ଲେଖା ହେଇଛି ଦୁର୍ଗା ପ୍ରସାଦ ୱେଡ୍ସ ଯାଜ୍ଞସେନୀ। ଦେଖନ୍ତୁ ପ୍ରଭୁଙ୍କ ଫଟୋ। ଆଉ ବାହାଘରର ମୁଁ ସବୁ ଜିନିଷ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ବାପ ଘରେ ଯେତେ ଦିନ ରହିଛି ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଜୟ ଜଗନ୍ନାଥ, ରାଧେ ରାଧେ।